ଫୋକସ୍ ମୟୁରଭଞ୍ଜ। ସପ୍ତାହେ ଭିତରେ ଦ୍ୱିତୀୟ ଥର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁରରେ ରହିଛି କାର୍ଯ୍ୟକ୍ରମ। ମହୁଲଡିହା ଖେଳ ପଡ଼ିଆରେ ବିଶାଳ ମହିଳା ସମାବେଶରେ ଯୋଗଦେବେ। ମିଶନ ଶକ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁଠୁ ବଡ଼ ଏବଂ ଆଦିବାସୀ ବହୁଳ ଜିଲ୍ଲା ମୟୁରଭଞ୍ଜକୁ ଫୋକସ୍ କରୁଛି ବିଜେଡି। ଜିଲ୍ଲାରେ ରହିଛି 9ଟି ବିଧାନସଭା କ୍ଷେତ୍ର। 2014 ନିର୍ବାଚନରେ ସବୁ ଆସନ ପୋଛି ନେଇଥିଲା ବିଜେଡି। ତେବେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ବିଜେପି 56ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିବା ବେଳେ ବିଜେଡି ଖାତାରେ ପଡ଼ିଥିଲା ମାତ୍ର 6ଟି ଜୋନ୍। 2019ରେ ଦଳ କିଭଳି 2014ର ସଫଳତା ଦୋହରାଇବ ସେ ନେଇ ରଣନୀତି କରୁଛି ବିଜେଡି। ଏଥର ରାଇରଙ୍ଗପୁରରେ ନବୀନ କ'ଣ କହିବେ ତା ଉପରେ ନଜର ବି ରହିଛି।
70,000 ମହିଳାଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ନୂଆ କରି ତିଆରି ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏମାନଙ୍କୁ 15,000 ଟଙ୍କା ଲେଖାର ଚେକ୍ ପ୍ରଦାନ କରାଯିବ ଏବଂ ପୁରୁଣା SHG ମାନଙ୍କୁ 3,000 ଟଙ୍କା ଲେଖାଏଁ ମୋବାଇଲ ପାଇଁ ତାଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ଏବଂ ବିଶେଷ କରି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନୟନମୂଳକ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ବି ସ୍ଥାପନ କରିବେ। ତେଣୁ ସମସ୍ତଙ୍କ ଭିତରେ ଖୁସିର କଥା, ପ୍ରାୟ 70,000 ମହିଳାଙ୍କୁ ନେଇ ଏଠି ସମାବେଶ କରାଯିବ।
ରାଇରଙ୍ଗପୁର ସହ କେନ୍ଦୁଝରରେ ମଧ୍ୟ ରହିଛି ନବୀନଙ୍କ କାର୍ଯ୍ୟକ୍ରମ। ଘଟଗାଁ ବ୍ଲକ ପଣ୍ଡାପଡ଼ାରେ କାଳିଆ ସାହାଯ୍ୟର ଶୁଭାରମ୍ଭ କରିବେ ନବୀନ। ଏହାସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିରେ କେନ୍ଦୁଝର ଏବଂ ଆଖପାଖ ଜିଲ୍ଲାର ହଜାର ହଜାର ଚାଷୀ ସାମିଲ ହେବେ।
କାଳିଆ ଯୋଜନାର ଶୁଭାରମ୍ଭ ଏଠି କରିବେ। ଏଠି ତେଣୁ ବହୁଳ ଭାବରେ ଚାଷୀ, ମହିଳା ଚାଷୀ, ପୁରୁଷ ଚାଷୀ, ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ବ୍ୟବସ୍ଥା ହେଇଛି ଏଠି। ଏ ସର୍ବବୃହତ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଏଟା। ତେଣୁ ଆମେ ଆଶା କରୁଛୁ ଏ ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟକ୍ରମ ହେବ। ଏ ଯୋଜନା ଏତେ ଭାବରେ ଲୋକଙ୍କୁ ସ୍ପର୍ଶ କରିଛି, ତାଙ୍କ ହୃଦୟ ଛୁଇଁଛି ଯେ ଏଟା ବର୍ତ୍ତମାନ ସାରା ଭାରତବର୍ଷରେ ଚାଷୀ ଆଉ ଚାଷ ପାଇଁ ସର୍ବୋତ୍କୃଷ୍ଟ ଯୋଜନା ବୋଲି ଲୋକ ଅନୁଭବ କଲେଣି।
ନିର୍ବାଚନ ପାଖେଇ ଆସିବା ସହ ବଢ଼ିଲାଣି ରାଜନୈତିକ ଉଷ୍ମତା। ଏହି ସମୟରେ ବିଭିନ୍ନ ପ୍ରସଙ୍ଗ ଏବଂ ଯୋଜନା ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରାଜନୈତିକ ଦଳ। ରାଇରଙ୍ଗପୁରରୁ ଏସ୍କେ ସଦାମ ଏବଂ ଘଟଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।